ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ଏବେ ବସିକି ଖାଉଛି କୁରକୁରେ। ତ ମୁଁ ଆଜି ଯିବି ପ୍ରୋଗ୍ରାମ। ଆଗକୁ କେମିତି କେମିତି ମଜା ହେଉଛି ସବୁ ଆପଣମାନେ ଦେଖନ୍ତୁ।
ଆଜି କିସ, ଆଜି କି କିସ ଦିନଟା କିସ?
ଆଜି ହେଉଛି ପାଣି ଢଳା, ସେଥିପାଇଁ ପ୍ରୋଗ୍ରାମ।
ପାଣି ଢାଳା କିସ, ଜଳ ଢାଳା?
ଜଳ ଢାଳା।
ଆଉ?
ଆଉ କିସ?
ତୁମେ କିସ କରତେ ଯିବ?
ଆଜି ହେଉଛି bomb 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 bomb.
Bomb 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 bomb.
ମୁଁ ଦେଉନି, ପେଟରେ ପକେଇଦେମି। ପେଟରେ ପକେଇଦେମି, ଖାଇଦେମି। ଆଉ ମୁଁ ଏବେ ଖାଉଛି ଏସିଡ୍ ଟ୍ୟାବଲେଟ୍, କାହିଁକି ନା ମୁଁ ବହୁତ ଖାଇ ଏଟା ସେଟା ଖାଇଦିଏ। ସେଇପାଇଁ ମୋ ମା ମୋତେ ଏସିଡ୍ ଟ୍ୟାବଲେଟ୍ ଦେଲା, ମୁଁ ଖାଇମି।
ମାଗୋ, ମୋର ଜଳୁଛି, ହୁ ହୁ ଡାକୁଛି ପୁରା ଏରକ।
ତ ଆମ ଘରକୁ ଆଜି ଆସିଛି ମୋ ସାଙ୍ଗ।
ଓଇ।
ହାଇ। ହାଇ। ତ ଚାଲନ୍ତୁ, ଆଗକୁ କେମିତି ମଜା ହଉଛି ଦେଖିବା। ଆମେମାନେ ଏଠି ଖାଇବା ପାଇଁ ଆସିଯାଇଛନ୍ତି ଆମ ଚିକେନ ପକୋଡା ଭାଇଙ୍କ ପାଖକୁ।
ରାଜେଶ ଭାଇ।
ମୁହଁରୁ କିଛି ଶୁଣିବା, କିଛି କହିବା ପାଇଁ।
ମୁଁ ଟିକେ ପଛ କ୍ୟାମେରା କରୁଛି ଆଁ।
ଭାଇ, ଟିକେ କିଛି କୁହ।
କଣ କହିବା ଆଉ, ଆପଣ ତ ଆସିଲେ ଚିକେନ ପକୋଡ଼ା ଖାଇବେ। ହଁ, ଆପଣ କଣ କମେଣ୍ଟ କରିବେ, ଭଲ ଲାଗିଲା, ଖରାପ ହେଲା।
ଆଜି ଜଳ ଢାଳାର ମାନେ ଚିକେନ ପକୋଡା କରିଦଉଛ ନି?
ହଁ, ଜଳ ଢାଳା ସବୁ।
ସବୁ ହବ।
ଯିଏ ଧର ଜଳ ଢାଳୁଥିବେ ଲୋକମାନେ, ଆଡୁ ଯାଉଛନ୍ତି ଲୋକମାନେ ଦେଖିତେ ଆଇବ ନା। ଖାଇବେ।
ଓହୋ।
ଆଜ୍ଞା, ଆପଣଙ୍କର କିସ ଅର୍ଡର ଦବା କଣ?
ଆମର କିସ ଅର୍ଡର ଦବା? ଆମର ଚିକେନ ପକୋଡା ଅର୍ଡର ଦବା।
ଆମେ ଖାଇବା ଚିକେନ ପକୋଡା।
ତ ଦେଖା ହଉଛି ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ଆମର ପକୋଡାକୁ ଛାଣା ହଉଛି। ତାପରେ ଇଏ ସିଧା ମୋ ପେଟ ଭିତରକୁ ଯିବ। ତ ଆମ ଭାଇ ଏଠି ପକୋଡା ଛାଙ୍କୁଛନ୍ତି, ଦେଖନ୍ତୁ ପକୋଡା। ଏଇଠି ହଉଛି ବର୍ଷା। ତ ଏଠି ପଛରେ ବଲ୍ ବମ୍ ସବୁ ଆସିଛନ୍ତି, ଦେଖନ୍ତୁ। ତ ବସ୍ ଆସିଗଲା, ତ ଆଉ କିଛି ଦେଖାଯାଉନି, ବସ୍ ବି ପଳେଇଗଲା। ତାପରେ ଦେଖନ୍ତୁ, ଏଠି ବଲ୍ ବମ୍ ମାନେ ଯାଉଛନ୍ ପାଣି ଢାଳିବା ପାଇଁ ଚନ୍ଦନେଶ୍ୱର।
ହଁ, ଛାଡ଼।
ତ ଫ୍ରେଣ୍ଡ, ଆମର ଫାଇନାଲି ଚିକେନ ପକୋଡ଼ା ଆସି ପହଞ୍ଚିଗଲା। ତ ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ଗରମ ହେଇଛି, ଟିକେ ନେଇ ଦେଖିବା କେମିତି ଟେଷ୍ଟ ଲାଗୁଛି।
କେମିତି ଟେଷ୍ଟ ଲାଗୁଛି? ତ ସ୍ୱାଦ ଲାଗୁଛି।
ନା, ମୁଁ ଟେଷ୍ଟ କେମିତି ଲାଗୁଛି?
ନା, ସ୍ୱାଦ।
ନା, ଟେଷ୍ଟ।
ହଉ ହଉ, ଠିକ ଅଛି।
ବହୁତ ଟେଷ୍ଟି ହେଇଛି।
ତ ଫ୍ରେଣ୍ଡ, ଆମେ ଯିବା ବର୍ତ୍ତମାନ ରାକ୍ଷୀ ଦୋକାନକୁ। ତ ଦେଖ ରାକ୍ଷୀ। ଆମେ ଆସି ପହଞ୍ଚି ଗଲୁ ରାକ୍ଷୀ ଦୋକାନ। ବାଛୁଛି ସେ ରାକ୍ଷୀ।
ଏ ଭାଇ, ଟଟୋ, ଟଟୋ ଭାଇ, ଏ ଟଟୋ, ଚାଲ ଆଗାओ। 20 ଟଙ୍କା, ଏ ଦି ଲାଇନ ପୁରା 20, ଏଇଟା 30, ଏଇଟା 10।
ତ ଗୋଟେ ଦେଖୁନ, ସେ ରାକ୍ଷୀଟା ଦେଖ। ହଁ, ଅନଲାଇନ୍ ଅଛି ତୁମ ପାଖରେ?
ତାଙ୍କ କତିର ତ ମାନେ ଚେଞ୍ଜ ନାହିଁ ତ, ସେଥିପାଇଁ ଆଉ ତିନିଟିଆ ଲବା ବୋଲି ଭାବିଛେ।
ନାହିଁ, ଗୋଟେ ନେଲେ 30 ଟଙ୍କା, 2ଟା ନେଲେ 50।
ତ ଦେଖିପାରୁଥିବେ, କମରଦାରେ ବହୁତ ଭିଡ଼। କେତେଟା ଆଣିଛ ରାକ୍ଷୀ?
ଚାରିଟା।
ହଉ, ଏଠି ତୁମର ଏଠି କିସ ହେଇଛି? କିସ ଏଗା ଏଇଟା ହେଇଛି କିସ?
ଟ୍ରାଫିକ ଜାମ୍ ହେଇଛି ଆମର।
କେନେ? ଏବେ ରାକ୍ଷୀ ଲିଆ ସରିଲା, ତ ମାଛ ଆଣା ହବ ଆଉ ମିଠା ଆଣା ହବ, ରାଜାକୁ ରାକ୍ଷୀ ବାନ୍ଧା ହବ। ଚାଲନ୍ତୁ ଦେଖିବା। ସେଇଠିକି ଚାଲ, ସେଠି କହିନେ ସେ ଦେଇପାରିବ। ଏଇଟା ଶୁଖିଲା ନା? ଏଠି ଦେଖ, ଏଇଟା ଶୁଖିଲା ରୁଲିବ, ଶୁଖିଲା ଟାଇମ୍ ରହିବ, ରସଗୋଲା ରହିବ। ହଁ।
ରସଗୋଲା ମୋ ଭାଇ ପସନ୍ଦ ନାହିଁ।
ହଁ।
ରସଗୋଲା। ସେଠୁ ଗୋଟେ ପିସ ମିଠା ଆଣ।
ଆଣୁଛି ଆଣୁଛି।
10 10টা দুটা প্যাকেট করে 5 টাকা वाला।
ଆମର ହେଇଗଲା।
জলদি জলদি দিয়ে বাবু।
ରାଜା ସେଠି ଠିଆ ହେଇଛି। ହେଇଗଲା। କେଠୁ ଆଣିବା?
ଗୋଟେ ପିସ।
10 ଟଙ୍କା ନାହିଁ ଆଉ କିଛି? ଆଉ ତ ଲିଆ ହେଇଛି ଆଉ। 10।
ଆଣ, ତୁମେ କିଛି ହେଇଛି କିସ ଗୋଟେ କୁହ।
ମୀରା ଯାଉଛି ତାଙ୍କ ଘର ମାଛ ନେବା ପାଇଁ। କାଲି ସେ ମାଛ ଖାଇନି, ପଖାଳ ଖାଇଛି। ମାଛ ନେଇ ସାରିଲା ପରେ ଯାଇକି ରାଜାକୁ ରାକ୍ଷୀ ବାନ୍ଧାଯିବ। ଧର ଟିକେ। ଚାଲ ଚାଲ। 500 ଟଙ୍କା।
ଇଲିଶି ପରା 200 ଟଙ୍କା।
ଗୋଟା 220।
220।
କାଟାର ବାଦ।
220 ଟଙ୍କା ଲାଗିବ।
220 ଟଙ୍କା ଦେଇକି ମାଛ ଖାଉଛ। ପେମେଣ୍ଟ କର ସାର୍।
ପଇସା ମୋର, ତାକୁ କି ଦେଉଛି, ତାଙ୍କ ପାଖରେ ଅଛି।
ତ ସେଇଟା ତ ସିଏ ପେମେଣ୍ଟ କରିବେ ନା।
ବର୍ତ୍ତମାନ ମୋ ପାଖରେ ଅଛି 320 ଟଙ୍କା। ସେ ଛଡ଼େଇକି ନେଇକି ଦେଇଦେଲେ।
ଖୁଚୁରା ମୋର ନାହିଁ।
ଆମେ ମାଛଟାକୁ ନେଇ ସାରିଛୁ।
ମତେ ଖାଇବା ପାଇଁ।
ନା, ମାଛ ଶୁଙ୍ଘିବା ପାଇଁ ସେଣ୍ଡ କରିକି। ତ ମାଛ ଲିଆ ସରିଛି। ତ ବର୍ତ୍ତମାନ ରାଜାର ରାକ୍ଷୀ ବନ୍ଧା ହବ। ବର୍ତ୍ତମାନ ରାଜା ରାକ୍ଷୀ ବାନ୍ଧିବ, ମୀରା ରାକ୍ଷୀ ବାନ୍ଧିବ ରାଜାକୁ। ଦେଖିବା କିସଟା କହିଲ?
ମୋର ତ ଭାଇ ନାହିଁ, ସେଇପାଇଁ ମୁଁ
ତାର ଭାଇ ନାହିଁ, ଇଏ କିଏ? ଗୀତ ଗାଇକି ବାନ୍ଧୁନ।
ନା, ଗୀତ ଜେନେରେସନ ପୁରୁଣା ହେଲାନି।
ନାଚି ଦିଅ ଟିକେ।
ଭାଇର ମାନେ ଏମାନେ ତ ଜିନିଷଟା ପୁରୁଣା ହେଲାନି ଗୀତଟା। ଇଏ ଦିଟା ଗୋଟେ ତ। ହୁଁ, ପୁରା ଫୁଲ ଖାଇଛ ମାଲ।
ଖାଇବା।
ଏପଟେ ଘୁରିବ।
ସବୁ ଖାଇଦେବି।